ଜୟ ଜଗନ୍ନାଥ। ଆପଣ ମୋତେ ପଚାରି ପାରନ୍ତି, ଆଜ୍ଞା, ମୋ ପାଖରେ 20,000 ଟଙ୍କା ଅଛି, ମୁଁ 20,000 ଟଙ୍କାରେ କ'ଣ ବିଜନେସ୍ କରିବି? ଦେଖନ୍ତୁ, ମୁଁ ଚାରି ପାଞ୍ଚଟି ବିଜନେସ୍ ଆଇଡ଼ିଆ ଦେଉଛି। ବର୍ତ୍ତମାନ ଯୁଗରେ ଆପଣ ଗୋଟେ ଫ୍ରୁଟ୍ ଚାଟ୍ ବିଜନେସ୍ କରିପାରିବେ। ସବୁ ପ୍ରକାର ଫ୍ରୁଟ୍କୁ ମିଶେଇକି ଚାଟ୍ କରି ବଢ଼ିଆ କିନି ପ୍ୟାକିଂ କରିକି ଆପଣ ପାର୍କ ଆଗରେ ବିକ୍ରି ପାରିବେ, ଜିମ୍ ଆଗରେ ବିକ୍ରି କରିପାରିବେ, ହସ୍ପିଟାଲ ଆଗରେ ବିକ୍ରି କରିପାରିବେ, ଆପଣ ମଲ୍ ଆଗରେ ବିକ୍ରି କରିପାରିବେ। ଏଇଟା ଗୋଟେ ବର୍ତ୍ତମାନ ଲୋକ ହେଲ୍ଥ କନସିୟସ୍ ହେଲେଣି। ଦ୍ୱିତୀୟଟି ହେଲା ସାବୁନ, ଯେଉଁଟା ହ୍ୟାଣ୍ଡମେଡ୍ ସାବୁନ କହୁଛନ୍ତି, ସେଇଟା ଏନେ ବହୁତ ଚାହିଦା ଅଛି। ଆପଣ ସେଇଟା ବି ବିଜନେସ୍ କରିପାରିବେ, ସାବୁନ ତିଆରି କରିପାରିବେ ଆରାମସେ। ମୁଁ ତାର ଗୋଟେ ଭିଡ଼ିଓ ଦେଇଛି, ଦେଖନ୍ତୁ କେମିତି ସାବୁନ ତିଆରି କରି, ହ୍ୟାଣ୍ଡମେଡ୍ ସାବୁନ ୱିଦାଉଟ୍ କେମିକାଲ ୟୁଜ୍ କରିକି ସେଇଟା। ତୃତୀୟଟି ଆପଣଙ୍କର ହେଲା ଅଗରବତୀ। ଅଗରବତୀ ମୁଁ କହୁନି ଏ ଅଗରବତୀ, ଆପଣ ଯେଉଁ ଗୋବରରୁ ତିଆରି ଅଗରବତୀ ଷ୍ଟିକ୍ ହଉ, ତାର ଛୋଟ ଛୋଟ ଇଏ ହଉ, ଆପଣଙ୍କୁ ବତେଇଥିଲି, ଆପଣଙ୍କର ହୋମ କାଠ ଗୋବରରୁ ତିଆରି ହେଉଛି, ସେଇଟା ବି ଆପଣ କରିପାରିବେ। 20,000 ଟଙ୍କାରେ ତାକୁ ପ୍ୟାକିଂ କରି ଦୋକାନମାନଙ୍କୁ ଦେଇପାରିବେ, ମନ୍ଦିରମାନଙ୍କୁ ଦେଇପାରିବେ। ଚତୁର୍ଥଟି ଆପଣଙ୍କର ହେଲା ଅଗରବତୀ ଗଲା, ଆପଣ ମସରୁମ୍ ବିଜନେସ୍। ମସରୁମ୍ ବିଜନେସ୍ କ'ଣ କି, ସେଇଟା ଆପଣ ଯଦି କରିବେ, ବର୍ତ୍ତମାନ ମସରୁମ୍ ଚାଷ କରିକି ବି ବିଜନେସ୍ କରିପାରିବେ, ନହେଲେ ଆପଣ କିଣି ଆଣିକି ହୋଲସେଲିଂରେ ଛୋଟ ଛୋଟ ପ୍ୟାକିଂ କରିକି ବି ବିଜନେସ୍ କରିପାରିବ। ଆଉ ଗୋଟେ ଆପଣଙ୍କୁ କହିଥିଲି ପାଣି ବିଜନେସ୍। ପାଣିଟାକୁ ବି ଆପଣଙ୍କର କିଣି ଆଣିକି ଯେଉଁମାନେ ମାନୁଫ୍ୟାକ୍ଚରିଂ କରୁଛନ୍ତି, ତିଆରି କରୁଛନ୍ତି, ତାଙ୍କଠୁ ଆଣିକି ସବୁ ହୋଟେଲର ନାଁ ଲେବୁଲ ପ୍ରିଣ୍ଟ କରି ହୋଟେଲ ବାଲାଙ୍କର ହଉ, ଆପଣ ବାହାଘରରେ ଯେଉଁମାନଙ୍କର ତାଙ୍କର ଫଟୋ ଦେଇକି ତାଙ୍କ ଲେବୁଲ କରିକି ବିକିପାରିବେ। କାହାର ଜନ୍ମଦିନରେ ସେ ଛୁଆର ଫଟୋ ଦେଇକି ସେ ପାଣି ବୋଟଲରେ ଦେଇକି ବିକିପାରିବେ। କାରଣ ଯେଉଁମାନେ 500 1000 ଲୋକଙ୍କୁ ଡାକୁଛନ୍ତି, ସେମାନେ ଯଦି ତାଙ୍କ ଛୁଆର ଫଟୋଟି ଦେଲେ ଜନ୍ମଦିନରେ କିମ୍ବା ବାହା ହେଉଛନ୍ତି, ସେ କପୁଲଙ୍କର ଯଦି ଫଟୋ ଦେଲେ, ସେମାନେ ଖୁସିରେ ଆପଣଙ୍କୁ ଅଧିକା ପଇସା ଦେଇକି ବି ଆପଣ, ମୁଁ କହୁନି ଦୋକାନ ଦୋକାନ ବୁଲିକି ବିଜନେସ୍ କରନ୍ତୁ, ତାପରେ ଆପଣ କରିପାରିବେ। ଏଇଭଳି ବହୁତ ପ୍ରକାର ବିଜନେସ୍ ଅଛି। ଯଦି ବିଜନେସ୍ ଆଇଡ଼ିଆ ଆପଣ କମ୍ ପଇସାରେ କରିବାକୁ ଚାହୁଁଛନ୍ତି, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ, ଛୋଟ ଛୋଟ ବିଜନେସ୍ ଆରମ୍ଭ କରନ୍ତୁ, ତାପରେ ବଡ଼ ବିଜନେସ୍ କରିକି ଆପଣ ଧନୀ ହେଇପାରିବେ।